ଜୟ ଜଗନ୍ନାଥ। ଆଜି ବହୁତ ପ୍ରଶ୍ନ ଆସୁଛି ଏବଂ ଏ ଯେଉଁ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ୍ ଯାଉଛି ମାଳିକାର, ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯେ ସେ ସମ୍ବଳ ନଗର କେଉଁଠି, ଗୟା କ୍ଷେତ୍ର କେଉଁଠି, ବିଭିନ୍ନ ମାଳିକାକାରମାନେ ତାକୁ ବିଭିନ୍ନ ମାଧ୍ୟମରେ ବୁଝାଉଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ଏ ସମ୍ବନ୍ଧରେ ଲେଖିଛନ୍ତି, ହରିହର କ୍ଷେତ୍ର ହରିହରପୁର କ୍ଷେତ୍ର ସମ୍ବଳ ନଗର, ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ର ଧର। ମହାପୁରୁଷ କହିଲେ ହରିହର କ୍ଷେତ୍ର ସମ୍ବଳ ନଗର। ତ ହରିହର କ୍ଷେତ୍ର ଯେଉଁ ଅଛି, ଯେଉଁଠି ହରିହରଙ୍କର କ୍ଷେତ୍ର ଅଛି, ସିଏ ହେଉଛି ସମ୍ବଳ ନଗର। ଆଉ ଯେଉଁଠି ହରିହର ଅଛନ୍ତି ସେଇଠି ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର। ତେଣୁକରି ହରିହର କ୍ଷେତ୍ର ଯେଉଁଠି, ସେଠି ପ୍ରଭୁଙ୍କର ଜନ୍ମସ୍ଥାନ ଏବଂ ପ୍ରଭୁ ସେଇଠି ଜନ୍ମ ହେଇଥିବେ। ଆଉ ସେଇ ଗାଁ ନାଁ ମଧ୍ୟ ସମ୍ବଳ ବୋଲି ମହାପୁରୁଷ ବିଭିନ୍ନ ଜାଗାରେ ଉଲ୍ଲେଖ କରିଛନ୍ତି। ତେଣୁକରି କଳିକଳ୍ପ ଗୀତା ପରେ ଯଶୋବନ୍ତ ଦାସ ମାଳିକାରେ ଲେଖିଲେ ଯେ ସେ ଗୟା କ୍ଷେତ୍ର ଏବଂ ସମ୍ବଳ ନଗର କେଉଁଠି। ମନୁଷ୍ୟମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱ ଦୂର ହେଇଯିବା ଦରକାର। କାହିଁକି ନା ପ୍ରତ୍ୟେକ ଜିନିଷର ସ୍ପଷ୍ଟ ପ୍ରମାଣ ମହାପୁରୁଷ ରଖିଛନ୍ତି। ଏଥିମଧ୍ୟରେ ଯେ ଗୁପତ ସ୍ଥାନ ନାଭିମଣ୍ଡଳ ବୋଲି ଯାହାର ନାମ, ଦେହବନ୍ତ ହୋଇ ଖେଳିବେ ତହିଁ ଗୋପୀ ଗୋପାଳ ଭକତଙ୍କୁ ଲଇଁ। ତେଣୁକରି ଯଶୋବନ୍ତ ଦାସ ଲେଖିଲେ, କହିଲେ ଏଥିମଧ୍ୟରେ ଯେ ଗୁପତ ସ୍ଥାନ, ଗୁପ୍ତ ଅର୍ଥ ଲୋକ କହିବେ ଲେଖା ହେଇଥିବ ସମ୍ବଳ ଗାଁ, ସେମିତି କିଛି ଲେଖା ହେବନି। ତେଣୁକରି ନ ଲେଖା ହେଇ କ'ଣ କହିଲେ ନା ଏଥିମଧ୍ୟରେ ଓଡ଼ିଶା ଭିତରେ ଗୋଟେ ଗୁପ୍ତ ସ୍ଥାନ ଅଛି, ଯାହାକି ଏଥିମଧ୍ୟରେ ଯେ ଗୁପତ ସ୍ଥାନ ଆଉ ନାଭିମଣ୍ଡଳ ବୋଲି ଯାହାର ନାମ ନାଭିମଣ୍ଡଳ। ନାଭିମଣ୍ଡଳ ଅର୍ଥ ଯେଉଁଠି ନାଭି ଗୟା କ୍ଷେତ୍ର ଅଛି। ତିନୋଟି ଗୟା, ଗୋଟେ ହେଉଛି ପାଦ ଗୟା, ଗୋଟେ ହେଉଛି ମୁଣ୍ଡ ଗୟା, ଆଉ ଗୋଟେ ହେଉଛି ନାଭି ଗୟା। ତେଣୁକରି ନାଭି ଗୟା କେଉଁଠି ଅଛି ଆଜ୍ଞା? ବିରଜା କ୍ଷେତ୍ର, ବୈତରଣୀ ତଟ ଏବଂ ମା ବିରଜା ମନ୍ଦିର ସଂଲଗ୍ନ ଯେଉଁ ଜାଗାରେ ନାଭି ଗୟା ଅଛି, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଏବଂ ମହାପୁରୁଷ ସେଇଆକୁ ପ୍ରମାଣ କଲେ, କହିଲେ ଏଥିମଧ୍ୟରେ ଯେ ଗୁପତ ସ୍ଥାନ ନାଭିମଣ୍ଡଳ ବୋଲି ଯାହାର ନାମ, ଆଉ ଦେହବନ୍ତ ହୋଇ ଖେଳିବେ ତହିଁ ଗୋପୀ ଗୋପାଳ ଭକତଙ୍କୁ ଲଇ। ତେଣୁକରି ପ୍ରଭୁ ସେଠି ଦେହବନ୍ତ ହେବେ ଯେଉଁଠି ନାଭି ଗୟା ଅଛି, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସମ୍ବଳନଗର ଭାବରେ ବାବଦରେ ପୁନର୍ବାର ପ୍ରକାଶ କଲେ। ବିରଜା ମହାତ୍ମ୍ୟ ତୃତୀୟ ଅଧ୍ୟାୟରେ ଓଡ଼ିଶା ମ୍ୟୁଜିୟମରେ ଏ ପୋଥି ରହିଛି। ଏ ପୋଥିରେ ସମ୍ବଳ ନଗର ସମ୍ବନ୍ଧରେ ପ୍ରମାଣ ହେଇଛି। ଦ୍ୱାଦଶ ଗୋପାଳ ପ୍ରଭୁଙ୍କୁ ପଚାରିଲେ, ଅଚ୍ୟୁତଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଏଇ ଯେଉଁ ସମ୍ବଳ ନଗର କଥା ଆପଣ କହୁଛନ୍ତି, ନାଭିଗୟା ଥିବ, ହରିହର କ୍ଷେତ୍ର ଥିବ, ପଦ୍ମ ପୋଖରୀ ଥିବ, ଯୋଗମାୟା ଘାଟ ଥିବ, ଏବଂ ବ୍ୟାସ ଲେଖିଲେ ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଘରେ ଯଜ୍ଞ ଉପାସନା କରୁଥିବା ବ୍ରାହ୍ମଣ ଘରେ ପ୍ରଭୁଙ୍କର ଅବତାର ହେବ ଏବଂ ବ୍ରାହ୍ମଣମାନଙ୍କର ବସତି ସ୍ଥାପନ କରାଯାଇଥିବ। ତେଣୁକରି ସେ ସମ୍ବଳ ନଗର ସ୍ପଷ୍ଟ ଓଡ଼ିଆ ପ୍ରମାଣ, ସାହିତ୍ୟିକ ପ୍ରମାଣ, ଓଡ଼ିଆ ଜାଗା ଅନୁସାରେ ଆପଣ ପ୍ରମାଣ କରନ୍ତୁ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଶୁଣବାର ସୁତ ନିହାର ବଚନ ଏ ଅଟେ ଅଚ୍ୟୁତ ଠାର, ନାଭି ଗୟା ତୀର୍ଥେ ହରିହର କ୍ଷେତ୍ର ଗ୍ରାମଟି ସମ୍ବଳ ନଗ୍ର ଲୀଳା ଉଦୟ ହେବ, ଭକତଙ୍କ ଲୀଳା ଭାରି ହୋଇବ ଲୀଳା ଉଦୟ ହେବ। ଅଚ୍ୟୁତ କହିଲେ ହେ ବାରସୁତ, ଇଏ ନିହାର ବଚନ, ସତ୍ୟର ବଚନ, ଏ ଅଟେ ଅଚ୍ୟୁତ ଠାର ନାଭିଗୟା ତୀର୍ଥେ। ଯେଉଁ ନାଭିଗୟା କଥା ମୁଁ କହୁଥିଲି, ଯେଉଁଠି ନାଭିମଣ୍ଡଳ, ଯେଉଁଠି ପ୍ରଭୁଙ୍କର ଦେହାବତାର ହେବ ଏବଂ ଯେଉଁଠି ହରିହର କ୍ଷେତ୍ର, ନାଭିଗୟା ତୀର୍ଥେ ହରିହର କ୍ଷେତ୍ର, ନାଭିଗୟା ତୀର୍ଥ ପାଖରେ ବିରଜାଙ୍କ ପୂର୍ବ ଭାଗରେ ଗୋଟିଏ ଜାଗାରେ ହରିହର ଗୋଟାଏ ମନ୍ଦିରରେ ପୂଜା ପାଉଛନ୍ତି। ସେଇଠି ଯୋଗମାୟାଙ୍କର ଘାଟ ଅଛି, ସେଇଠି କନକ ବେଦୀ ଅଛି ଏବଂ ସେଇଠି ନାଭିଗୟା ତୀର୍ଥେ ହରିହର କ୍ଷେତ୍ର ଗ୍ରାମଟି ସମ୍ବଳ ନଗର। ତେଣୁକରି ଯେଉଁ ସମ୍ବଳ ନଗର କଥା ତୁମେମାନେ କହୁଛ, ସେ ସମ୍ବଳ ନଗର ନାଭିଗୟା ତୀର୍ଥ ପାଖରେ ହରିହର କ୍ଷେତ୍ର, ବିରଜାଙ୍କ ପୂର୍ବଭାଗ। ମହାପୁରୁଷ ପୁନର୍ବାର କହିଲେ ଯେ ହରିହର କ୍ଷେତ୍ର ପାଖରେ ଯୋଗମାୟାଙ୍କର ଘାଟ ଥିବ ଏବଂ ମା କନକ ଦୁର୍ଗାଙ୍କର କନକ ବେଦୀ ଥିବ। କନକ ବେଦୀ ପାରୁସରେ ପ୍ରଭୁ ଉଦୟ ହୋଇବେ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପରମ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।